ଗୋଟିଏ ଘରେ ପୁରୁଷଟିଏ ନାରୀ ପାଇଁ 40 ବର୍ଷ ଧରି ସୁଖ ଦୁଃଖ ଦୈନ୍ୟର ଭାଗିଦାରୀ ହୋଇ ଚଳିଲେ। ହେଲେ ମୁହଁ ଚହାଚହିଁ ହେଇନାହାନ୍ତି, କଥା ଭାଷା ହେଇନାହାନ୍ତି, ଛୁଆଁଛୁଇଁ ତ ଦୂରର କଥା। ନରିଦାସ ଶୋଷୀର ମୁହଁକୁ ସିଧାସଳଖ ଚାହିଁଲେ। ସେ ନୁରିଦାସ ଘରକୁ ଆସିବାର 45 ବର୍ଷ ପରେ ଶ୍ମଶାନରେ ଜୁଇ ଉପରେ ନୁରିଦାସଙ୍କ ଏକମାତ୍ର କୂଳ କଳଙ୍କ ପୁଅ ସତିଆ, ଯିଏ ମିଛୁଆ ବୋଲି ମଧ୍ୟ ଖ୍ୟାତ, ଶୋଷୀର ମଲା ମୁହଁରେ ନିଆଁ ଦେଲାବେଳେ ନୁରିଦାସଙ୍କୁ ଶୋଷୀର ମୁହଁଟା ଝାପ୍ସା ଦିଶୁଥିଲା। କାରଣ ସେତେବେଳକୁ ତାଙ୍କ ଆଖିରେ ପରଳର ପର୍ଦ୍ଦାଟାଏ ପଡ଼ିସାରିଥିଲା। ବୟସ ହେଲାଣି 59। ଶୋଷୀର 58 ବର୍ଷୀୟ ମୁହଁର ମଲା ଚମଡ଼ାରେ ସେରାଏ ଦିପହରା ଖରା ଧଳା ପୌତ କାଟି ପଡ଼ିଥାଏ। ସେମିତି ସତିଆ ତା ମୁହଁରେ ନିଆଁ ଦେବା ଆଗରୁ ଆକାଶ ଅଢ଼ୁଆଳରୁ ଆଉ ଜଣେ କିଏ ନିଆଁ ଧାରଟିଏ ବଢ଼ାଇ ଦେଉଥିଲା ଯେମିତି। ତା ସତ୍ତ୍ୱେ ଶୋଷୀର ମୁହଁଟା ପ୍ରକୃତରେ ଯେ କେମିତି, ସେ କଥା ନୁରିଦାସ ଠଉରାଇ ପାରିଲେ ନାହିଁ। ଜାଲ ଜାଲୁଆ ମୁହଁରେ ଛାପଟିଏ, ବାସ୍ ସେତିକିରୁ କ'ଣ ଠଉରାଇ ହେବ? 45 ବର୍ଷ ତଳେ ସେ ମୁହଁଟା କେମିତି ଥିବ? ଭଲ ହେଲା, ପ୍ରଥା ଅନୁସାରେ ଶୋଷୀର ମଲା ମୁହଁଟାକୁ ମଧ୍ୟ ନୁରିଦାସ ଦେଖିବା ନିଷେଧ। ଶବଦାହ ସାରି ଘରକୁ ଫେରିବା ପରେ ଘରଟା ନୁରିଦାସଙ୍କୁ ବଡ଼ ଏକୁଟିଆ ଲାଗିଲା। ପୃଥିବୀଟା ଖାଁ ଖାଁ ଖାଇ ଗୋଡ଼େଇଲା। ସେ ଘର ଅଗଣାକୁ ପଶି ପାରିଲେ ନାହିଁ, ଯେଉଁଠି 45 ବର୍ଷ ଧରି ସେ ଶୋଷୀର ପାଦ ଦୁଇଟାକୁ ଚଳପ୍ରଚଳ ହେଉଥିବାର ଦେଖିଥିଲେ, ଯେଉଁଠି ଶୋଷୀର ହାତ ଦୁଇଟା ତାଙ୍କୁ ଦିଓଳି ଭାତ ତିଅଣ ବାଢ଼ି ଦେଉଥିଲା। ସେ ବାରଣ୍ଡାରେ ବି ସେ ବସିପାରିଲେ ନାହିଁ। ସେ ଦାଣ୍ଡପଟ ବଗିଚାର ବୁଢ଼ା କଲମୀ ଆମ୍ବ ଗଛ ମୂଳେ ଯାଇ ବସିଲେ ରଥ ହୋଇ। ଭାବିଲେ, ଶୋଷୀ ସାଙ୍ଗେ ତାଙ୍କର କି ଯେ ସମ୍ପର୍କ? ସେ ମଲା ବୋଲି ତାଙ୍କୁ ଘର ଦ୍ୱାରା କାହିଁ ଖାଇ ଘୋଡ଼େଇଛି? ଶୋଷୀର ପାଦ ଦୁଇଟାକୁ ଦେଖିଲେ ନୁରିଦାସ ଆଡ଼େଇ ହୋଇ ଯାଉଥିଲେ। ଭାତ କଂସା ଧରା ହାତ ଦୁଇଟି ଲମ୍ବି ଆସିଲେ ସେ ସଙ୍କୁଡ଼ି ଯାଉଥିଲେ। ନୁରିଦାସ କାନ୍ଥକୁ ବାଡ଼କୁ ଦେଖେଇ କଥା ହେଲେ ଶୋଷୀ କାମ କାର୍ଯ୍ୟର ଜବାବ ଦେଉଥିଲା। ନୁରିଦାସଙ୍କର କେତେବେଳେ କେଉଁଟା ଦରକାର ଶୋଷୀ ଜାଣିଥିଲା, ତେଣୁ ଡାକି ହାକି କହିବା ବି ଦରକାର ପଡ଼ୁନଥିଲା। ଶୋଷୀ ସବୁ ଜିନିଷ ସମୟ ମୁତାବକ ତାଙ୍କ ଆଗରେ ରଖିଦେଉଥିଲେ। ସକାଳ ଖରା ପଡ଼ିଲେ ଗୁଡ଼ ଦିଆ ନାଲି ଚାହା, ଚାଉଳ ଭଜା, ତା ପରକୁ ପାନ ଚାରିଖଣ୍ଡ। ନୁରିଦାସ ସେତକ ସାରି ବଗିଚା ଆଡ଼େ ବାହାରିଲେ ଶୋଷୀ କୋଡ଼ି, ଫଉଡ଼ା, ଖନ୍ତି, ଗାଣ୍ଡୁଆ, ବାଲ୍ଟି ଯାହା ଯୋଉଟା ଲୋଡ଼ା ଜାଣିଲା ପରି ବଗିଚାରେ ରଖିଦେଇ ଆସୁଥିଲା। ନୁରିଦାସ ବଗିଚା କାମ କରୁ କରୁ ଶୋଷୀର ତୁଣ ଛୁଙ୍କ ଚେତେଇ ଦେଉଥିଲା ଯେ ସୂର୍ଯ୍ୟ ମୁଣ୍ଡ ଉପରକୁ ଢଳିଲାଣି, ଏଥର ଗାଧୁଆ ବେଳ। ନୁରିଦାସ ବଗିଚା ଛାଡ଼ି ଘରେ ନ ପଶୁଣୁ ଦାଣ୍ଡ ବାରଣ୍ଡା ଉପରେ ତେଲ ଶିଶି ଥୁଆ ହେଇଥିବ। ତେଲ ମାଖି ବଗିଚା ଭିତରର ଛୋଟ ଗାଡ଼ିଆରେ ବୁଡ଼ ପକାଇ ଆସିବା ବେଳକୁ ପୂଜା ପାଠ ପାଇଁ ଆସନ କୋଥଳି ଦୁଆରପଟ ବାରଣ୍ଡାରେ ରଖାଯାଇଥିବ। ନୁରିଦାସ ପଦ୍ମାସନରେ ବସି ବାହୁରେ ତିଳକ ଗାର କାଟିବେ। କପାଳରୁ ନାକ ଅଗ ପର୍ଯ୍ୟନ୍ତ ଚିତା କାଟିବେ। କପାଳରେ ଦି ଗାର ଲମ୍ବେ ଚିତା ଭିତରର ସୁକି ଆକାରରେ ତିଳକ ଠୋପା ଦେବେ। ଛାତିରେ କାଟିବେ ତିଳକ ଗାର। ତାପରେ ପୂଜା ପାଠ, ଜପ ତପ, ପ୍ରଣାମ। ପ୍ରଣାମ ସାରି ମୁଣ୍ଡ ଉଠାଇଲା ବେଳକୁ ଭାତ ତିଅଣ ବଢ଼ା ସରିଥିବ। ଖାଇ ବସିବେ ସୁନା ପୁଅ ପରି। ଲୁଣି ଅଲଣା କିଛି ପାଟି ଫିଟାଇବେନି, ରାଗ ଅରାଗ ବାରିବେନି, ସୁଆଦ ଅସୁଆଦ ବାଛିବେନି। ଶୋଷୀ ବି ପଚାରି ପାରିବନି କେମିତି ହୋଇଛି, ଭଲ ନା ମନ୍ଦ। ତେବେ ଶୋଷୀ ସେ କଥା କିନ୍ତୁ ଜାଣିପାରିବ ନୁରିଦାସଙ୍କର ପଛରେ ଭାତ ଘେନିବା ନ ଘେନିବାରୁ। ଶୋଷୀ ବଡ଼ ହୁସିଆର ହୋଇ ବଡ଼ ଯତ୍ନରେ ରାନ୍ଧୁଥିଲା ନୁରିଦାସଙ୍କ ପାଇଁ। ବିଚରା କିଛି ସିନା କହିପାରନ୍ତିନି ଅକଳରେ ପଡ଼ି, ନହେଲେ ଭୋକ ଲାଗୁଥିବ, ରାଗ ହେଉଥିବ, ମୁଣ୍ଡକୁ ପିତ୍ତ ଉଠୁଥିବ ନିଶ୍ଚିତ। ପୁରୁଷ ପୁଅ ହୋଇ କେଡ଼େ ସଂଯତରେ ଚଳୁଥାନ୍ତି ନୁରୁଦାସ, ସେ କଥା ଶୋଷୀ ଛଡ଼ା ଆଉ କିଏ ଜାଣେ? ନୁରିଦାସ ସିନା ଶୋଷୀର ଦେହ ମୁହଁକୁ ଦେଖିପାରନ୍ତିନି, ଶୋଷୀ କିନ୍ତୁ ଓଢ଼ଣା ତଳୁ ତାଙ୍କୁ ଦେଖିଥିବ। ଯୁବକାଳରୁ ସେ ଯେମିତି ଥିଲେ ସେମିତି ଅଛନ୍ତି, ମୋଟା ହୋଇନାହାନ୍ତି କି ଝଡ଼ି ଯାଇନାହାନ୍ତି, ଖାଲି ଯାହା ଟୋକାରୁ ବୁଢ଼ା ହୋଇଯାଇଛନ୍ତି, ସିଧାରୁ ବଙ୍କି ଯାଇଛନ୍ତି ଅଳପ, ହେଲେ ସୁନ୍ଦରରୁ ଅସୁନ୍ଦର ହୋଇନାହାନ୍ତି। ଯୁବକାଳେ ଯୁବପଣିଆରେ, ବୁଢ଼ାକାଳେ ବୁଢ଼ାପଣିଆରେ ବି ଗୋଟେ ସୌନ୍ଦର୍ଯ୍ୟ ଥାଏ, ଗୋଟାଏ ପୁରୁଷ ପଣିଆ ଥାଏ। ସେଥିରେ ନୁରିଦାସଙ୍କର ସୂତାଏ ବି ଊଣା ହୋଇନି। ଆଣ୍ଠୁ ଉପରକୁ ଧୋବ ଫରଫର ଧୋତି, ଘରେ ଥିଲେ ଖାଲି ଦେହ, ହାଟ ବଜାରକୁ ବାହାରିଲେ ଧଳା କନାର ଫତେଇ, ବାସ୍ ଏତିକି ପୋଷାକ। ନାଲି ଗାମୁଛା ଖଣ୍ଡେ କାନ୍ଧରେ ପଡ଼ିଥାଏ ଘରେ ବାହାରେ। ତଣ୍ଟି ବିନ୍ଧା ଦିସାରି ତୁଳସୀ ମାଳି, ସର୍ବଦା କପାଳ, ନାକ ଓ ବାହୁରେ ଚିତା ଚୈତନ, ଏମିତିକି କାନ ଫଳିରେ ଦିଟେପେ ଲେଖାଏଁ ଚନ୍ଦନ। ଗାଉଁଲି ହିସାବରେ ଡେଙ୍ଗା 5 ହାତିଆ ମର୍ତ୍ତ। ସାବନା ରଙ୍ଗର ଦେହ ହେଲେ ବି ବଡ଼ ସୌମ୍ୟ ଓ ସୁନ୍ଦର। ସିଧା ନାକ, ଓସାରିଆ କପାଳ, ସାନ ସାନ ହେଲେ ବି ତୀକ୍ଷ୍ଣ ଆଖି, କବାଟ ପଟା ଭଳି ଚଉଡ଼ା ଛାତି, ଜୁଆଳି ଭଳି ସିଧା ଦୀର୍ଘ କାନ୍ଧ, ଯେମିତି ପର୍ବତ ବୋହି ନେବ। ହେଲେ ପେଟ ପଶି ଯାଉଥିବ ଯେତେ ଖାଅ କି ନ ଖାଅ। କାମିକା ପରିଶ୍ରମୀ ହାତ ଗୋଡ଼ ଟିପ ନ ମାରି ବି କହିହେବ ଯେ କେଡ଼େ ବଡ଼ ଶକ୍ତ। ମୋଟାମୋଟି ମନେ ହେବ ସେ ଜଣେ ସୁପୁରୁଷ ହୁଅନ୍ତୁ ପଛେ ଗରିବ। ଜମି ବାଡ଼ି ନାହିଁ, କିଣି ଖିଆ। ସମ୍ପତ୍ତି ବୋଇଲେ ଖଣ୍ଡେ ବାରି, ତା ଭିତରେ ଫସଲ। ଆମ୍ବ 2 3 ଗଛ, ସଜନା ଛୁଇଁ, କଦଳୀ ପଣସକୁ ଛାଡ଼ିଦେଲେ ଋତୁବାରି ପନିପରିବା ଉପଜାଇ ହାଟ ବିକିଲେ ଘର ଚଳେ। ତେବେ ଆମ୍ବ ମାସରେ ରୋଜଗାର ଭଲ। କେଜାଣି କୋଉଠୁ ଆସିଥିଲା ସେ ଚାରା, ତାର ମୂଳ ଇତିହାସ ନୁରି ଦାସ କହିପାରିବେନି। ବଡ଼ ଜାତିଆ କଲମ୍ବୀ ଆମ୍ବ, ଠ ଭଳି ଗୋଲ, ମାଉଁସିଆ, ଟିପରେ ଟିପି ହେଲା ଭଳି ନାକ ଅଗ ଆଡ଼କୁ, ବଡ଼ ପତଳା ଚୋପା, ଭିତରେ ଘି କୁଆଁରୀ ଭଳି ଥଲ ଥଲ ଚିକଣିଆ ମାଉଁସ ଆମ୍ବ, ଜମାରୁ ଚେର ନାହିଁ। କାଟି ଖାଇବାକୁ ବହୁତ ଭଲ। ବାସ୍ନାରେ ପେଟଠୁ ତଳ ଯାଏଁ ଶିରଶିର ମହକିଯିବ। ହାଟରେ ବଡ଼ କାନ୍ତି। ଆମ୍ବ ସରି ଆସିବା ବେଳକୁ ଦାମ ଚଢ଼ା। ନୁରି ଦାସ ଆମ୍ବର ଆକାର ଦେଖି ଦାମ କଷନ୍ତି। ସେଇ ବଗିଚା ଖଣ୍ଡକ ତିନି ପ୍ରାଣୀ କୁଟୁମ୍ବଙ୍କର ଭାତ ଥାଳି। ବାରି ଭିତରେ ସାନ ଗଡ଼ିଆଟିଏ, ସେଥିରେ ଗାଧୁଆ ପାଧୁଆ। ବଗିଚା ପାଇଁ ବର୍ଷକ 12 ମାସ ତେଣ୍ଡା ବନ୍ଧା ହୋଇଥାଏ। ଖରାଦିନେ ଗଡ଼ିଆରେ ପାଣି ଶୁଖିଗଲେ ଚୁଆ ଖୋଳି କାମ କରିବାକୁ ହୁଏ। ଆକାଶରେ ଯେମିତି ମନକୁ ତାରା ଫୁଟେ, ନୁରି ଦାସଙ୍କ ଗଡ଼ିଆରେ ସେମିତି ଛାଁକୁ ଛାଁ ମୀନ ଖେଳନ୍ତି। ଗଡ଼ିଶା, କେରାଣ୍ଡି, ଦଣ୍ଡିକିରି, ମାଗୁର, କଉ, ଶେଉଳ, ତୋଡ଼ି, ଏମିତି କେତେ କେତେ ନାଁର ମାଛ। ହେଲେ ନୁରି ଦାସଙ୍କ ପାଇଁ କୋଉ କାମର ନୁହେଁ। ନୁରି ଦାସ ଜାତିରେ ବୈଷିମ, ସମ୍ପୂର୍ଣ୍ଣ ପରିବା ଭୋଜି। ମାଛ ମାଂସ ଘରେ ପଶିବା ମନା। ଗଡ଼ିଆର ମାଛଗୁଡ଼ା ପାଣିକୁ ଆଇଁଷ କରନ୍ତି ବୋଲି ପଡ଼ିଶାଙ୍କୁ ଡାକି ମାଛ ଧରି ନେବାକୁ ଅନୁମତି ଦିଅନ୍ତି। ହେଲେ ବାଡ଼ିର ଲଙ୍କାମରିଚରେ ହାତ ମରାଇ ଦିଅନ୍ତିନି। ଖରାଦିନଟି ବଡ଼ ନିରାଟିଆ। ବାଇଗଣ ଗଛଗୁଡ଼ାକରେ ମୁଣ୍ଡି ପାଲଟିବ, ଲଙ୍କାମରିଚ ସେମିତି ଯିବ, ଶାଗ ମଞ୍ଜିଆ ପାଲଟିବ। ଜହ୍ନି, କାକୁଡ଼ି, ମକା, ଛଚିନ୍ଦ୍ରା, ଲାଉ, କଖାରୁ ଖରାଦିନରେ ତ ସାତ ସପନ। ଆଉ କାହା ଘରେ ତୁଅଣ ଶାଗ କଷ୍ଟ ହେଉଥିବ, ହେଲେ ନୁରି ଦାସଙ୍କ ଘରେ ଖରାଦିନଟା ଭାତ କଷ୍ଟ ବି। ପରିବା ବିକି ସେ ଚାଉଳ କିଣନ୍ତି। ଖରାଦିନେ କରିବେ ବା କ'ଣ? ନୁରି ଦାସଙ୍କର ଆଉ ଗୋଟେ ରୋଜଗାର ପନ୍ଥା ଅଛି। ସେଇଟା ଆଗରୁ ଥିଲା ସଉକ। ତିନି ତିନିଟା ପେଟର ଦାଉ ସମ୍ଭାଳିବା ପାଇଁ ନୁରି ଦାସଙ୍କ ସଉକି ପରିଣତ ହେଲା ଖୋରାକିରେ। ରୋଜଗାର ମନ୍ଦ ହୁଏନି। ଅଷ୍ଟପ୍ରହରୀ ଶ୍ରାଦ୍ଧ, ଶୁଦ୍ଧି ମହୋତ୍ସବରେ ମୃଦଙ୍ଗ ବଜାଇ କୀର୍ତ୍ତନ କରି ନୁରି ଦାସ ଖରା 4 ମାସ ଚଳାଇ ଦିଅନ୍ତି। କୀର୍ତ୍ତନରୁ ଆଣନ୍ତି ଅରୁଆ ଚାଉଳ, ପାଚିଲା କଦଳୀ, ନଡ଼ିଆ, ଉଖୁଡ଼ା, ଚୁଡ଼ା, ହୁଡ଼ୁମ, ମିଷ୍ଟାନ୍ନ, ପଇସା, ଲୁଗା, ଗାମୁଛା, ଆହୁରି କେତେ କ'ଣ। ନୁରି ଦାସଙ୍କୁ କୀର୍ତ୍ତନ କରିବାକୁ ବଡ଼ ଭଲ ଲାଗେ। କେଜାଣି କେତେ କାଳର ଅଭ୍ୟାସ। ସଞ୍ଜ ବୁଡ଼ଠୁ ନୁରି ଦାସ ଦାଣ୍ଡ ବାରଣ୍ଡାରେ ଅନ୍ଧାରଟାରେ ବସି ଆଖି ବୁଜି ମୃଦଙ୍ଗ ଟୁଙ୍ଗୁଟୁଙ୍ଗୁ କରୁଥିବେ, ତୁଅଣ ଛୁଙ୍କ ହେବା ଯାଏ। ଦିନେ ଦିନେ ନୁରି ଦାସଙ୍କ ଘର ଆଡ଼ୁ ଅଧରାତି ଯାଏ ମୃଦଙ୍ଗର ଟୁଙ୍ଗୁ ଟୁଙ୍ଗୁ ଶବ୍ଦ ଶୁଭୁଥାଏ। ନୁରି ଦାସ ସଞ୍ଜ ପହରିଆ ମୃଦଙ୍ଗ ବଜାନ୍ତି ହାଉଲେ ହାଉଲେ, ଟୁଙ୍ଗୁ ଟୁଙ୍ଗୁ। ଅଧରାତିଆ ଭୋକିଲା ପେଟରେ ମୃଦଙ୍ଗ ବଜାନ୍ତି ଜୋର ଜୋର, ଟଙ୍ଗ ଟଙ୍ଗ। ସଂସାରରେ କେତେ ଜାତିର ଭୋକ, ମିଠା, ଖଟା, ରାଗ, ଲୁଣିଆ, ପିତା, କଷା, ଫଳିକି ଫଳି ସୁଆଦ ପରିକା। ଭିନ୍ନ ଭିନ୍ନ ଭୋକରେ ଅନୁଭବ ବି ଅଲଗା ଅଲଗା। ଦେହର ଭୋକ, ପେଟର ଭୋକ, ମନର ଭୋକ, ଆତ୍ମାର ଭୋକ, ଏ ଚାରିଟି ହେଉଛି ମୂଳ ଭୋକ। ତା ଦେହରୁ ଆହୁରି କେତେ କେତେ ଭୋକ ଶାଖା ପ୍ରଶାଖା ବାହାରି ଜୀବକୁ କାବୁ କରେ, ବୁଢ଼ିଆଣୀ ଜାଲ ପରି ଛନ୍ଦି ପକାଏ। ମାୟା ଜୀବଟି ବିଚରା ଆରେ ସୁଖା ଖଡ଼ଖଡ଼, ମିଛ ମାୟାରେ ପଡ଼ି ହେଉ ଲଡ଼ବଡ଼ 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 ପରି ନୁରି ଦାସଙ୍କର ମୃଦଙ୍ଗର ତାଳ ଛିଡ଼େ ଏଇଠି। ନୁରି ଦାସ ଦୁଇଟି ଭୋକକୁ ମାନନ୍ତି, ପେଟର ଭୋକକୁ ଭୋଜନ, ଆତ୍ମାର ଭୋକକୁ କୀର୍ତ୍ତନ।
ବାକି ଯେତେ ଭୋକ ତାକୁ ଟାଳିଦେବା ନୁରିଦାସଙ୍କ ପକ୍ଷେ କିଛି କଷ୍ଟକର କଥା ନୁହେଁ। ପେଟର ଭୋକକୁ କୀର୍ତ୍ତନ ଟାଳିପାରେ ନା, ହେଲେ ଦେହର ଭୋକ ଆଉ ମନର ଭୋକକୁ ମୃଦଙ୍ଗ ମାଡ଼ରେ ଠେଲିପେଲି ଆତ୍ମାର ଭୋକ ସହ ମିଶାଇ ଦିଅନ୍ତି ନୁରି ଦାସ। ତାଙ୍କ ପାଖରେ ଦିଟା ଭୋକ ସତ୍ୟ ହୋଇ ରହିଥାଏ। ସେ ଭୋକ ମରେ ଭଜନ ଓ ଭୋଜନରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶୋଷି ପେଟରେ କିଛି ଭୋକ ନଥାଏ କି ନା କିଏ ଜାଣିବ? ଓଢ଼ଣା ତଳେ ସବୁ ଭୋକ ଅଦୃଶ୍ୟ ରହିଯାଏ। ନୁରିଦାସଙ୍କୁ ଖାଲି ଦୃଶ୍ୟ ହୁଏ ଶୋଷିର ଦିଟା ଚାଲିଲା ପାଦ, କାମିକା ହାତ। ସକାଳୁ ସଞ୍ଜ ଯାଏ ଶୋଷି ଚାଲୁଥାଏ, ଖଟୁଥାଏ। ତା ହାତ ଦିଟା ଗୁହାଳ ଗୋବର କରେ, ଘଷି ପାରେ, ଘର ଦୁଆର ଲିପେ, ଘରବାରି ଓଳାଏ, ଜାଳେଣୀ କାଠିକୁଟା ଡୁଙ୍ଗୁଡା ଗୋଟାଏ, ଭାତ ତୁଅଣ ରାନ୍ଧେ, ବାସନ କୁସନ ମାଜେ। ସବୁ ଖାଲି ପେଟର ଭୋକ ପାଇଁ ନୁହେଁ, ଦେହର ଭୋକ, ମନର ଭୋକ ତା ପାଦ ତଳେ ଗୋବର ସାଙ୍ଗେ ଦଳିଚକଟି ହୋଇଯାଏ। ଲିପା ପୋଛା ମାଟି ଗୋବର କନାରେ ମାଟିରେ ମିଶିଯାଏ। ଡାଙ୍ଗି ଡୁଙ୍ଗି ସାଙ୍ଗରେ ଚୁଲିରେ ଜଳି ପାଉଁଶ ହୋଇଯାଏ। ତାର ଆତ୍ମାର ଭୋକ ନୁରିଦାସଙ୍କ କୀର୍ତ୍ତନ ସାଥିରେ ମୃଦଙ୍ଗ ତାଳରେ ବୋଧ ହେଉଥିବ କି ନା କିଏ ଜାଣେ। ଯୁବକାଳରେ ଶୋଷିର ପାଦ ଦୁଇଟା ଧୋବଲା ଏଣ୍ଡୁରି ପିଠା ଭଳି ଥିଲା, ପତଳା। ବୟସ ବଢ଼ିବାରୁ ବାତ ଜ୍ୱରରେ ଚିତଉ ପିଠା ପରି ଫୁଲି ଉଠିଲା। ପାଦ ଉପରେ କଳା ମନ୍ଦାଏ ଚିତାକୁଟା ଫୁଲ। ଶୋଷିର ହାତ ଦୁଇଟା ବଡ଼ ଛଚିନ୍ଦ୍ରାର ମଝି ଅଂଶ ପରି ନିଟୋଳ। ସରୁ କୋମଳ ହାତ ପାପୁଲି ଦୁଇଟି ଛୁଞ୍ଚି ପତ୍ର ଭଳି ପତଳା ପତଳା ନକ ନକ। ୟା ବାବଦେ ଶୋଷିର ଚେହେରା ନୁରିଦାସଙ୍କୁ ଅଗୋଚର। ବେଳେବେଳେ ଭାତ ବାଢ଼ିଲା ବେଳେ ଶୋଷିର ମୁକୁଳା ବାହୁ ଦିଶିଯାଏ। ଖାଲି ଚିତାକୁଟା କୋଟି କାମ, କଳା ନୀଳ ଚିତ୍ର। ଓଢ଼ଣା ତଳୁ ଦିଶେ ଓଲଟ କନିଅର ପାଖୁଡ଼ା ପରି ଫାଳେ ନାକ। ଚିପି ହେଇ ସୁନାର ନୁଳିଟିଏ ଝକ୍ ଝକ୍ ଦିଶେ, ନାକ ଦିଶେ ନାହିଁ। ଏତେ କାଳ ଚଳପ୍ରଚଳ ଭିତରେ ନୁରିଦାସ ଘରେ ଥିବାବେଳେ ଶୋଷିର ଦିହରୁ ମୁଣ୍ଡରୁ ଲୁଗା ଖସିଯିବାର କେହି ଦେଖିନି। ଯଦି ବା ଖସିଛି, ନୁରିଦାସଙ୍କ ଦୃଷ୍ଟି ଖସଡ଼ି ଯିବାର କେହି ଦେଖିନି। ଦୁହେଁ ଏକକୁ ଆରେକ ଭଳି ସଂଯତ, ସମ୍ଭ୍ରାନ୍ତ। ସମାଜର ନୀତି ନିୟମ ମୂଲ୍ୟବୋଧକୁ ଜାବୁଡ଼ି ଧରିବାରେ ଯେମିତି ଗୋଟାଏ ରୀତିମତ ତପସ୍ୟା। ଶୋଷିଠୁ 2 ବର୍ଷ ସାନ ତା ଭଉଣୀ ଶଶୀ ଯଦି ପୁଅ ଜନ୍ମ କରି ତା ଶାଶୁଘରେ ପ୍ରସୂତି ଯନ୍ତ୍ରଣାରେ ଆଖି ବୁଜିଥାନ୍ତା, ତେବେ ଶୋଷିକୁ ସାରା ଜୀବନ ଓଢ଼ଣା ଉହାଡ଼ରେ ମୁହଁ ଛପା ରୁନ୍ଧିଲା ଜୀବନ କାଟିବାକୁ ପଡ଼ିନଥାନ୍ତା। ମାତ୍ର ଶଶୀ ପୋଖତି ହେଲା ନିଜ ବାପ ଘରେ, କାରଣ ଶଶୀର ଶାଶୁଘର ନାହିଁ। ଶଶୀର ସ୍ୱାମୀ ନୁରିଦାସ 5 ଭାଇଙ୍କ ଭିତରୁ ପୁଅ ହୋଇ ଆସିଥିଲେ ନିସନ୍ତାନ ମାମୁଁ ଘରକୁ। ପୁଅ ହୋଇ ଆସିବା ପରେ ମାଇଁ ଲାଗ ଲାଗ 3 ପୁଅର ମା ହେଲେ। ନୁରିଦାସ ହେଲେ ପୋଷା ପୁଅ, ଗୁଞ୍ଜା ରୁହ। ଏଇଟା କୁଆଡ଼େ ଯାଆନ୍ତା କି ହତାଧର ଭାବ। ହେଲେ ନୁରିଦାସ ଯିବେ କୁଆଡ଼େ? ତାଙ୍କ ନିଜର ପୈତୃକ ସମ୍ପତ୍ତି ସେମିତି କିଛି ନାହିଁ ବୋଲି ମାମୁଁ ଘରକୁ ପୁଅ ହୋଇ ଆସିଥିଲେ ସେ। ତାଙ୍କ ଚାରି ଭାଇ ବାପାଙ୍କ ଅନ୍ତେ ସମ୍ପତ୍ତି ଚାରି ଭାଗ କରି ଯାଇ ଥାଇ ଚଳୁଛନ୍ତି। ନୁରିଦାସ ଯୁବକ ହେଲେଣି, କୋଉ ମୁହଁରେ ଲେଉଟି ଯାଇ ଭାଇମାନଙ୍କ ଭାତରେ ଭାଗ ବସାଇବେ? ତାଙ୍କର କ'ଣ ମାନ ଅଭିମାନ ବୋଲି କିଛି ନାହିଁ? ସେତିକି ବେଳେ ଶୋଷିର ବାପା ଶୋଷି ପାଇଁ ଘର ଜ୍ୱାଇଁ ଖୋଜୁଥିଲେ। ଶୋଷି ସେତେବେଳକୁ ବାଳୁତ ବିଧବା ହୋଇ ଘରେ ଥିଲା। କୂଳ ରକ୍ଷା କରିବାକୁ ଭାଇ ବକଟେ ନାହିଁ। ଶୋଷି ତିନି ପାଞ୍ଜିରୁ ଯାଇଥିଲା। ଶଶୀର ଅଣ୍ଡିରି ପୁଅ ବକଟେ ହେଲେ ଅଜା ପିଣ୍ଡରେ ପାଣି ଦେବ। ନୁରିଦାସ ମାମୁଁ ଘର ଛାଡ଼ି ଶ୍ୱଶୁର ଘର ଆସିଲେ ଘର ଜ୍ୱାଇଁ ହୋଇ। ମାମୁଁ ଏମିତି ସୁଯୋଗଟିଏ ଖୋଜୁଥିଲେ, ନହେଲେ ତାଙ୍କ ପୁଅମାନଙ୍କ ସଙ୍ଗେ ସମ୍ପତ୍ତିର ଭାଗ ବସାଇଥାନ୍ତେ ଯେ। ସବୁ ଠିକ୍ଠାକ୍ ଚାଲିଥିଲା। ଶଶୀ ପହିଲି ପ୍ରସବ କରି ମଲା। ନାତି ମୁହଁ ଦେଖି ଶଶୀର ବାପା ଆଖି ବୁଜିଲେ। ଫୁଲ ନାଡ଼ କରି ସତିଆକୁ କୋଳକୁ ଟେକି ନେଇଥିଲା ବିଧବା ମାଉସୀ ଶଶୀ। ଘରେ ରହିଲେ 29 ବର୍ଷର ଯୁବକ ନୁରିଦାସ ଆଉ ମା ଛେଉଣ୍ଡ ପୁଅ ସତିଆ, ତା ସହିତ 18 ବର୍ଷର ବାଳୁତ ବିଧବା ଶଶୀ। ନୁରିଦାସ ଆଉଥରେ ବିବାହ କରି ଯାଇଥାନ୍ତେ ଯଦି ଶ୍ୱଶୁର ଘରେ ଘର ଜ୍ୱାଇଁ ହୋଇ ପଶିନଥାନ୍ତେ କି ଶଶୀ ଯଦି ତାଙ୍କ ଦେଢ଼ ଶାଶୁ ନ ହୋଇ ଶାଳୀ ହୋଇଥାନ୍ତେ। ଶଶୀଠୁ ଶଶୀ ମାତ୍ର 2 ବର୍ଷ ବଡ଼, ନୁରିଦାସଙ୍କଠୁ 11 ବର୍ଷ ସାନ। ସେ ନୁରିଦାସଙ୍କର ଶାଳୀ ବି ହୋଇପାରିଥାନ୍ତା, ମାତ୍ର ହୋଇନି। ସେ ହୋଇଛି ନୁରିଦାସଙ୍କ ଦେଢ଼ ଶାଶୁ। ଦେଢ଼ ଶାଶୁ ଭଉଣୀ ଜ୍ୱାଇଁର ସମ୍ପର୍କ ଗଙ୍ଗା ଜଳ ଭଳି ପବିତ୍ର। ଛୁଆଁଛୁଇଁ ଛୁଆଁଛୁଇଁ କଡ଼ା ନିଷେଧ। ଥଟ୍ଟା ତାମସାର ତ ପ୍ରଶ୍ନ ନାହିଁ। ଭାବ ବଢ଼େଇବାର ସୁଯୋଗ ଥିଲେ ବି ନିୟମ ନାହିଁ, ନର୍କ ଭୋଗ। ସାନ ଭଉଣୀ ଶଶୀର ମରଣ ପରେ ଶୋଷୀ ପଡ଼ୋଶୀ ଖୁଡ଼ୀଙ୍କ ମାଧ୍ୟମରେ ଭଉଣୀ ଜୋଇଁଙ୍କୁ ଜଣାଇ ଦେଇଥିଲା ଯେ ଜୋଇଁଙ୍କର ଯଦି ଇଚ୍ଛା ସେ ନିଜ ଘରକୁ ଫେରିଯାଇ ବାହାସାହା ହୁଅନ୍ତୁ, ଘର ସଂସାର କରନ୍ତୁ। ତାଙ୍କ ବୟସର ପୁରୁଷ ପୁଅ ସ୍ତ୍ରୀ ମଲା ବୋଲି ଏକଲା ରହିବା ସମାଜର ନିୟମ ନୁହେଁ। ତେବେ ସତିଆ ରହିବ ଏଇଠି ତା ମାଉସୀ ପାଖରେ। ଏଇ କୂଳରେ ସେ ପିଣ୍ଡ ପାଣି ଦେବ। ସାବତ ମାର ଛାଇ ତାଠି ପଡ଼ିବନି। ନୁରିଦାସଙ୍କର ଇଚ୍ଛା ହେଲେ ସେ ଯେଉଁଦିନ ମନ ହେବ ପୁଅକୁ ଦେଖିବାକୁ ଆସିପାରିବେ, ମାତ୍ର ପୁଅକୁ ଏଠୁ ନେଇଯିବା କଥା ମୁହଁରେ ଧରିବେନି। ଶଶୀର ସ୍ମୃତିକୁ ଗୋଳାମାଳି କରି ଅବଶିଷ୍ଟ ଜୀବନ ବ୍ରହ୍ମଚର୍ଯ୍ୟ ପାଳନ କରିବା ନୁରିଦାସଙ୍କର ଆଦୌ ଉଦ୍ଦେଶ୍ୟ ନଥିଲା। ମାତ୍ର ପରିସ୍ଥିତି ଏପରି ଯେ ସେ ନା ଏ କୂଳରେ ହେଲେ ନା ସେ କୂଳର। ମାମୁଁ ଘରକୁ ଫେରିଯାଇ ମାମୁଁ ପୁଅ ଭାଇମାନଙ୍କ ସମ୍ପତ୍ତିରୁ ଭାଗ ମାଗିବେ? ମାଗିଲେ ବା ଦଉଛି କିଏ? ତା ଛଡ଼ା ତାଙ୍କର କ'ଣ ମାନ ସମ୍ମାନ ବୋଲି କିଛି ନାହିଁ? ଏମିତି ବାରଦ୍ୱାର ହେଉଥିବେ। ତା ଛଡ଼ା ଶୋଷୀ ମାନ୍ୟରେ ଦେଢ଼ ଶାଶୁ ହେଲେ ବି ବୟସରେ 10 ବର୍ଷ ସାନ, ଅସହାୟା ବାଲ୍ୟ ବିଧବା, ସତିଆ ବାଳୁତ ପିଲା। ତେଣୁ ଆଉ ଥରେ ଘର ସଂସାର ବାନ୍ଧିବା ଆଶାରେ ସେ ଦୁଇଟା ଅସହାୟ ଜୀବଙ୍କୁ ଛାଡ଼ିଦେଇ ଚାଲିଯିବାଟା ମଣିଷ ପଣିଆ ନୁହଁ। ନୁରିଦାସ ଜବାବ ଦେଇଥିଲେ, ଶ୍ୱଶୁର ଘର ସମ୍ପତ୍ତିରେ ମୋର ଲୋଭ ନାହିଁ, ପୁଅରେ ଲୋଭ। ଦ୍ୱିତୀୟ ବିବାହର କଥା ଆଉ ଏ ଘରେ ଯେମିତି ନ ଉଠେ, ବୁଝି ଖବରଦାର। ସେଇଦିନ ସଞ୍ଜବେଳକୁ ନୁରିଦାସ ତାଙ୍କର ମୃଦଙ୍ଗଟିକୁ କାନ୍ଥ କଣ୍ଟାରୁ କାଢ଼ିଲେ। ଶ୍ୱଶୁର ଘରକୁ ଆସିଲା ବେଳେ ସେ ଏଇ ମୃଦଙ୍ଗ ଖଣ୍ଡିକ ଧରି ଆସିଥିଲେ। ମାମୁଁ ଘରେ ଥିଲାବେଳେ ମାମୁଁଙ୍କ ସଙ୍ଗେ ମିଶି ମଠରେ ନଦିଆ କୀର୍ତ୍ତନ କରୁଥିଲେ। ଏଇ ମୃଦଙ୍ଗ ହିଁ ଆଜି ତାଙ୍କର ଏକମାତ୍ର ନିଜସ୍ୱ ସମ୍ପତ୍ତି, ଅନ୍ତରଙ୍ଗ ସହଚର। ସେଦିନ ସେ ନିର୍ଧୁମ ମୃଦଙ୍ଗ ପିଟିଥିଲେ ରାତି ଅଧ ଯାଏଁ। ତା ପରଠୁ ପ୍ରତି ସଞ୍ଜରେ ଘଣ୍ଟାଏ 2 ଘଣ୍ଟା ମୃଦଙ୍ଗ ପିଟି ନାମକୀର୍ତ୍ତନ କରନ୍ତି। ବହୁକାଳର ଅଭ୍ୟାସ। ଶଶୀର ସ୍ୱାମୀ ହୋଇ 2 ବର୍ଷ ହେବ ଏ ଘରକୁ ଆସିବା ପରଠୁ କେମିତି ଭୁଲି ଯାଇଥିଲେ କେଜାଣି। ବାଘ ନ ଦେଖିଲେ ବିଲେଇ ଦେଖ, ମା ନ ଦେଖିଲେ ମାଉସୀ ଦେଖ। ସତିଆ ବାଘ ଦେଖିନି, ବିଲେଇ ଦେଖିଛି। ମାକୁ ଦେଖିନି, ମାଉସୀକୁ ଦେଖିଛି। ସତିଆ ଅବିକା ମନେ କଲେ ବାଘ ଦେଖିପାରିବ ଜଙ୍ଗଲରେ ନହେଲେ ସର୍କସରେ, ମାତ୍ର ମାକୁ ଆଉ ସେ ଦେଖିପାରିବନି, କାରଣ ମା ତାର ସେପାରିରେ। ସତିଆ ବାଘର ଛବି ଦେଖିଛି, ହେଲେ ମାର ଛବି ବି ଦେଖିନି। ସଭିଏ କହନ୍ତି ସତିଆର ମାଉସୀ ତାକୁ ମାଠୁ ବଳି ଗଣ୍ଠିଧନ କରିଛି। ହେଲେ ସତିଆ ଯେତେବେଳେ ମାର ସ୍ନେହ ଦେଖିନି କି ଜାଣିନି, ସେ କେମିତି ତୁଳନା କରି କହିବ ଯେ ତା ମାଉସୀର ସ୍ନେହ ମା ଠାରୁ ବେଶୀ? ସତିଆ କେଜାଣି କାହିଁକି ହେତୁ ହେବା ଦିନଠୁ ଅବାଗିଆ, ଆଣ୍ଠୁଆ, ବଗୁଲିଆ, କଞ୍ଚା ମିଛୁଆ। ସତିଆର ତା ବାପା ଉପରେ ଭାରି ରାଗ, କାରଣ ତା ବାପା ତାକୁ ରାଗରେ ମାଖିଆ ଡାକିଲେ ଡାକିଲେ ପଛକେ, କିନ୍ତୁ ଗେହ୍ଲାରେ ବି ଡାକେ ମାଖିଆ। ସତିଆ ରାଗିଗଲେ ତା ବାପାକୁ କହେ ତୁ ମାଇପଖିଆ। ସାଇ ପଡ଼ିଶାରେ ନୁରିଦାସଙ୍କୁ କହନ୍ତି ମାଇପିଖିଆ। ନଚେତ୍ 13-14 ବର୍ଷର ଝିଅ ଯେଉଁଠି ପୋଖତି ହେଉଛନ୍ତି, 16 ବର୍ଷର ଝିଅ ଶଶୀ କିଆଁ ପ୍ରସବ ବେଦନାରେ ମରିଥାନ୍ତା? ଶଶୀର ବାପଘର ନୁରିଦାସଙ୍କ ଶ୍ୱଶୁର ଘର, ହେଲେ କେହି କହେ ନାହିଁ ଶଶୀର ଘର। ସଭିଏ କହନ୍ତି ନୁରିଦାସଙ୍କ ଘର। ନୁରିଦାସଙ୍କ ଘରଟା ଇଂରେଜ ଅମଳରେ ପ୍ରତିଷ୍ଠିତ ଏକ ସୁଖ୍ୟାତ ଗ୍ରାମ ହାଇସ୍କୁଲର କାନ୍ଥକୁ ଲାଗିଛି କହିଲେ ଚଳେ। ଘରେ ଶାଗ ପଖାଳ ଖାଇ ସ୍କୁଲ ପଡ଼ିଆରେ କୁଳି ପକାଇବା କଥା। ନୁରିଦାସ ଭାବିଥିଲେ ମା ଖିଆ ସତିଆ ହାଇସ୍କୁଲରୁ ମାଟ୍ରିକ ପାସ୍ କରି ଶିକ୍ଷିତରେ ଗଣା ହେବ, ସରକାରୀ ଚାକିରି ଖଣ୍ଡେ କରି ପେଟ ପୋଷିବ। ତାଙ୍କ ଭଳି ଗଛର ଆମ୍ବ ଅଷ୍ଟପ୍ରହରୀ ଉଖୁଡ଼ା ଉପରେ ନିର୍ଭର ନ କରି ଗଣ୍ଡେ ଖାଇ ଦଣ୍ଡେ ଝିଇଁବନି। ମାତ୍ର ସତିଆ କେଜାଣି କାହିଁକି ହେଲା ପାଠ ଚୋର। ସ୍କୁଲ ନାଁ ଧରିଲେ ଛେଳିକି ପାଣି। ଖାଲି ସେତିକି ନୁହେଁ, ବାପର ଯେଉଁଟା ହଁ, ସତିଆର ସେଇଟା ନା। ତେଣୁ ବାପ ପୁଅର ନିରନ୍ତର ତେରିମେରି। ସତିଆ ଦିନ ଦିନ ଧରି ସ୍କୁଲ ନ ଯାଇ ଏଣେ ତେଣେ ବୁଲେ। ଦିନେ ଦିନେ ମାଷ୍ଟରଙ୍କଠୁ ଶୁଣି ସତିଆକୁ ଘର ଭିତରେ ବାନ୍ଧି ପକାଇବେ ନୁରିଦାସ। ବାହାରୁ କବାଟ ଦେଇ ତାଲା ଠୁଙ୍କିବେ, କହିବେ ଯେ ପର୍ଯ୍ୟନ୍ତ ସ୍କୁଲ ନିୟମିତ ଯିବ ବୋଲି ନ କହିଛି ସେ ପର୍ଯ୍ୟନ୍ତ ଯିଏ ତାକୁ ଖାଇବାକୁ ଦେଇଥିବ ତାର ଦିନେ କି ମୋର ଦିନେ। ଶେଷ କଥାଟା ଶଶୀକୁ ଲକ୍ଷ୍ୟ କରି ହିଁ କହିଥାନ୍ତି। ଶଶୀକୁ ଛାଡ଼ିଦେଲେ ଏ ଘରେ କିଏ ଅଛି ଯେ ସତିଆର ଲୁହ ପୋଛି ଖୋଇଦେବ? ଶଶୀ ଜବାବ ଦିଏନି। ବାପା ଆକଟ କରୁଛି ପୁଅର ଫଳ ପାଇଁ। ବାପା ତାର କର୍ତ୍ତବ୍ୟ କରୁଛି। ମା ହୋଇ ଶଶୀ ମଧ୍ୟ ତାର କର୍ତ୍ତବ୍ୟ କରିବ। କର୍ତ୍ତବ୍ୟରେ ବାଧା ଦେବ ଏମିତି ଅଣ୍ଡିରି ପୁଅ କିଏ ଅଛି, ଆସୁ ତ ଦେଖି ସାମ୍ନାକୁ। ନୁରିଦାସ ବଜାରକୁ ଯିବା ମାତ୍ରେ ଶଶୀ ତା ପାଖରେ ଥିବା ଚାବିରେ ତାଲା ଖୋଲି ସତିଆକୁ ବୁଝେଇ ସୁଝେଇ ଭାତ ଖୋଇବ।
ଖଟ ଗୋଡ଼ରୁ ଖୋଲିଦେବ ସତିଆକୁ। ନୁରିଦାସ ହାଟ ବଜାରରୁ ଲେଉଟିବା ସିରିକି ସତିଆ ସୁନା ପୁଅ ହୋଇ ବହି ଧରି ବସିଥିବ ନୁରିଦାସ ତାକୁ ଦେଖିବା ପର୍ଯ୍ୟନ୍ତ। ନୁରିଦାସ ଦେଖିବେ, ହେଲେ କିଛି କହିବେନି। ସତେ କି ଆଗରୁ ଜାଣିଥିଲେ ସତିଆ ଭାତ ଖାଇଥିବ, ଲୁହ ପୋଛିଥିବ, ବନ୍ଧନରୁ ମୁକୁଳିଥିବ, ବହି ଧରି ବସିଥିବ, ତେଣିକି ପାଠ ପଢ଼ୁ କି ନ ପଢ଼ୁ। ମାସକେ 10 ଥର ଏଇ ପାଲା, ପ୍ରତି କ୍ଲାସରେ 2 ବର୍ଷ 3 ବର୍ଷ। ଶୋଷି ପାଇଁ ଏସବୁ ଚିନ୍ତାର ବିଷୟ ନୁହେଁ। ପିଲାଟା ପରୀକ୍ଷା ଦେଲା, ଯଦି ପାସ୍ ନ କଲା ମାଷ୍ଟରର ଦୋଷ, ପିଲାର ଦୋଷ ନୁହଁ। ମାଷ୍ଟର ପାଖରେ ପାଠ ପଢ଼ାପଢ଼ି ଯଦି ଭଲ ହୋଇଥାନ୍ତା, ପିଲା ପାସ୍ କରିଥାନ୍ତା। ଯଦି ବଗୁଲିଆ ପିଲା ମାଷ୍ଟର ହାତରେ ନ ସୁଧୁରିଲା, ତେବେ ସେ କି ମାଷ୍ଟର? ନୁରିଦାସ ସତିଆକୁ ଦୋଷ ଦିଅନ୍ତି, ଶୋଷି ମାଷ୍ଟରକୁ ଦୋଷ ଦିଏ, ସତିଆ ବାପାକୁ ଦୋଷ ଦିଏ। ତା ବାପା ତା ପୁଅକୁ ଖାଇଲା ବୋଲି ସତିଆର ନୁରିଦାସଙ୍କ ଉପରେ ଯେଉଁ ରାଗ, ସେ ତାକୁ ଏଇ ବାଟେ ସୁଝେ। ସେ ପାଠ ପଢ଼ିଲେ ଅବଶ୍ୟ ପାସ୍ କରନ୍ତା, କିନ୍ତୁ ତା ଦ୍ୱାରା ତା ବାପା ଖୁସି ହୁଅନ୍ତା। ବାପାକୁ ଦୁଃଖ ଦେବା ସତିଆର ଏକମାତ୍ର ଲକ୍ଷ୍ୟ, ତେଣୁ ସେ ଫେଲ୍ ହେଉଛି। ସସିଆକୁ ନେଇ ନୁରିଦାସ ଆଉ ଶୋଷି ମାଉସୀର ଉତ୍ତାଳିଆ ଦିନଗୁଡ଼ିକ ହଲାପଟା ଚିନ୍ତାଦକରେ କୋଉ ଖଞ୍ଜରେ ବହିଗଲା କେହି ଜାଣିପାରିଲେନି। ଦିନେ 18 ବର୍ଷର ସତିଆ ଘର ଛାଡ଼ି ସହରକୁ ଗଲା ଆଉ ଭାଗ୍ୟବଶତଃ ଛୋଟକାଟିଆ ଚାକିରିଟିଏ ଯୋଗାଡ଼ କରିଦେଲା। ଘରେ ରହିଲେ ଦି ପ୍ରାଣୀ, ନୁରିଦାସ ଆଉ ଶୋଷି। ସତିଆ ଚିନ୍ତା ଆଉ ନାହିଁ, କେବଳ ନିଜ ଚିନ୍ତା। ଶୋଷି ତେବେ ବି କୁନ୍ଦିଲା କାନ୍ଦିଲା ମାଇପିଟିଏ। ନୁରିଦାସ ତେବେ ବି ଟାଣୁଆ ମର୍ଦ୍ଦ, ରୋଗ ବୈରାଗ ନାହିଁ, ଖାଲି ପେଟ ଚିନ୍ତା, ବାସ୍, ଆଉ କିଛି ଚିନ୍ତା ନାହିଁ। ଚିନ୍ତା ନାହିଁ? ହଁ, ଥିବ ଯଦି ଥିବ ମନ ଭିତରେ, କିନ୍ତୁ ବାହାରକୁ ଦିଶେନି କି ଶୁଭେନି। ନୁରିଦାସଙ୍କ ମୃଦଙ୍ଗ ମାଡ଼ରେ ସବୁ ଅଶୁଣା, ଶୋଷିର ଓଢ଼ଣା ତଳେ ସବୁ ଅଦୃଶ୍ୟ। ସେଇଠି ତାଙ୍କର ବୈଷିମ ସାହିରେ, ତା ପାଖ ଗଉଡ଼ ସାହି, ଧୋବା ସାହି, ମହାନ୍ତି ସାହି, ସବୁଠି କିଛି ନା କିଛି କାନ ନ ଶୁଣିଥିବା କଥା ଶୁଭେ, ଆଖି ନ ଦେଖିଥିବା କଥା ଦିଶେ। ଦିଅର ଭାଉଜ, ଭାଇ ବୋହୂ, ଦେଢ଼ଶୁର, ଶାଳୀ ଭିଣୋଇ, ଧରମ ଭାଇ ଧରମ ଭଉଣୀ, ଏମିତି ବାଲ୍ୟ ବିଧବା ଖୁଡ଼ି ଆଉ କୁଟୁମ୍ବ ଭିତର ପୁତୁରା, ଛି ଛି ଛି, ରାମ ରାମ। ପୁଣି ସାଆନ୍ତ ଘରର ଦେଇ, କୋଠିଆ ଚାକର ଆଉ ମହାନ୍ତି ଘରର ବୋହୂ, ଘରର ହଳିଆ ସାଙ୍ଗରେ ସତ୍ୟାନାଶ ହୋଇଗଲା ଦେଶ, ଏ ମଣିଷ ସମାଜ। ଗାଁ ଜୀବନର କଠୋର ଜୀବନ ସଂଗ୍ରାମ ଭିତରେ ଏତିକି ଚାଞ୍ଚଲ୍ୟ ନୀତି ଲୋଡ଼ା। ସହରୀ ଲୋକ ନାଚ ତାମସା ସିନେମା ଥିଏଟରରୁ ଚାଞ୍ଚଲ୍ୟ ପାଆନ୍ତି, ରୋମାଞ୍ଚ ପାଆନ୍ତି। ମଫସଲ ଜୀବନରେ ସେସବୁ କାହିଁ? ପୋଖରୀ ତୁଠ, ଧୋବା ତୁଠ, ଦାଣ୍ଡ ବାରଣ୍ଡା, ପଞ୍ଚାୟତ ଘରମାନଙ୍କରେ ଏହି ପ୍ରକାର ରୋମାଞ୍ଚ ଆଉ ଚାଞ୍ଚଲ୍ୟ କାହାଣୀ ସବୁ ତିଳରୁ ତାଳ ଯାଏଁ ହୁଏ, ତାଳରୁ ହୁଏ ବେତାଳ। ଜରିମାନା, ନିଆଁ ପାଣି ବାସନ୍ଦ, ଗାଁରୁ ନିର୍ବାସନ, ପୁଣି ଏସବୁର ସମାଧାନ ହୁଏ ମାଡ଼ ଫୌଦାରୀ, ଗୁଣିଗାରେଡ଼ି, ହତ୍ୟା ଆଉ ଆତ୍ମହତ୍ୟାରେ। ମାତ୍ର ନୁରିଦାସଙ୍କ ଘରଟି ସବୁଥିରୁ ବାଦ ପଡ଼ିଯାଏ। ସତିଆ ଗାଁରେ ଥିବାବେଳେ ନୁରିଦାସ ଘରକୁ ନେଇ ଗୋଟାଏ କୌତୂହଳ ଥିଲା। ନିତିଦିନ ସତିଆକୁ ନେଇ ମାଡ଼ ଫୌଦାରୀ, ସତିଆ ନାଁରେ ଚୋରି ନାରୀ। ମାତ୍ର ସତିଆ ଯେଉଁଦିନଠୁ ଗାଁ ଛାଡ଼ିଛି, ବାହାସାହା ହୋଇ ସହରରେ ରହିଛି, ସେଇଦିନଠୁ ନୁରିଦାସଙ୍କ ଘରଟା ଅମୁହାଁ ଦେଉଳ ଭଳି ନିଶବ୍ଦ ଆଉ ନିଶୂନ। ଗଲା ଆଇଲା କାହାରି ଆଖିରେ ତିଳ ପ୍ରମାଣ କିଛି ପଡ଼େ ନାହିଁ। ତିଳ ନଥାଇ ତାଳ କରିବାକୁ ବେଳ ପେ କାହାର ଅଛି? ଗାଁରେ କ'ଣ ରୋମାଞ୍ଚ ଚାଞ୍ଚଲ୍ୟର ଅଭାବ ଅଛି କି? ତେବେ ନୁରିଦାସ ବା ଶୋଷୀଙ୍କୁ ଏଥିପାଇଁ ଗାଁବାଲା ମେଡ଼ାଲ ଦିଅନ୍ତିନି। ଧର ସମ୍ପର୍କଟା ଯଦି ଦେଢ଼ ଶାଶୁ ଭଉଣୀ ଜୋଇଁର ନ ହୋଇ ଶାଳୀ ଭିଣୋଇର ହୋଇଥାନ୍ତା, ତେବେ ଦେଖାଯାଇଥାନ୍ତା ନୁରିଦାସ କେତେ ଦୂର ସଂଯମୀ ଆଉ ଶୋଷୀ କେଡ଼େ ସତୀ। ଯଦି ସେମାନେ ନିଜ ଟାଣରେ ଅଟଳ, ତେବେ ଦେଢ଼ ଶାଶୁ ଭଉଣୀ ଜୋଇଁ ସମ୍ପର୍କଟାକୁ ବାହାବା ଦେବାର କଥା। ସଂସାରରେ ଅନେକ କଥା ଶୁଣାଅଛି, ଏପରିକି ଶ୍ୱଶୁର ବୋହୂ, ଛି ଛି ଛି। କିନ୍ତୁ ଦେଢ଼ ଶାଶୁ ଭଉଣୀ ଜୋଇଁ, ହେ ଭଗବାନ! ସେତିକି ଟିକେ ପୁଣ୍ୟ ହେଲେ ସଂସାରରେ ଥାଉ, ନହେଲେ ପୃଥିବୀ ରସାତଳକୁ ଚାଲିଯିବ। ପୃଥ୍ୱୀକୁ ମୁଣ୍ଡେଇ ବସି ଧୀରେ ଧୀରେ ନୁରିଦାସ ବୁଢ଼ା ହେଲେ, ଶୋଷି ବି ବୁଢ଼ୀ ହୋଇଗଲା। ନୁରିଦାସଙ୍କର କୀର୍ତ୍ତନ ଗାଇ ଗାଇ ଧଇଁ ରୋଗ ବାହାରି ପଡ଼ିଲା। ଶୋଷିର ବାତ ଜର ବଢ଼ି ବଢ଼ି ଗୋଡ଼ ଗୋଦର ହୋଇଗଲା। ହେଲେ କେହି କାହା ଦିହରେ ମୁଣ୍ଡରେ ହାତ ବୁଲାଇବାକୁ କିମ୍ବା ସେବା ଶୁଶ୍ରୂଷା କରିବାର ବିଧାନ ନାହିଁ। ନୁରିଦାସ ଧଇଁ ପେଲାରେ ଉଠପଡ଼ ହେଲେ ଶୋଷି ଉଢ଼ଣା ତଳୁ ଆହା ଚୁଚୁ ହୁଏ। ଶୋଷି ବାତଜରରେ ମଲାଗଲା ହୋଇ ପଡ଼ିଲେ ନୁରିଦାସ ଦାଣ୍ଡପିଣ୍ଡାରେ ପବନ ମୁହାଁ ବସି ମୃଦଙ୍ଗ ଟୁଙ୍ଗୁ ଟୁଙ୍ଗୁ କରନ୍ତି। ଉପାୟ ବା କ'ଣ? ବେଳେବେଳେ ମନ ଭିତରେ ମୃଦଙ୍ଗ ବାଜେ ଟଙ୍ଗ ଟଙ୍ଗ। ସ୍ତ୍ରୀ ପୁରୁଷ ଭିତରେ ଏମିତି ସମ୍ପର୍କ କିଏ ବିଧାନ କଲା ଯେ ଜଣଙ୍କ ମଲା ମୁହଁରେ ଆଉ ଜଣେ ପାଣି ଦେଲେ ବି ପାପ ଲାଗିବ। ଶାଳୀକୁ ପାପ ଗର୍ଭ କରେଇ କ୍ଷମା ଅଛି। ଶାଳୀ ବୟସର ଦେଢ଼ ଶାଶୁର ବାତ ଜରୁଆ ପାଦରେ ହାତ ବୁଲାଇବା, ସେବା ଓ ଆଶ୍ୱାସନା ଦେବା ତାର କ୍ଷମା ନାହିଁ। ଧନ୍ୟ ଧନ୍ୟ। ମୃଦଙ୍ଗରେ ଦୁମ୍ ଦୁମ୍ ତାଳ ଛିଣ୍ଡାନ୍ତି ନୁରି ଦାସ। ଯହୁଁ ଯହୁଁ ଦୁହେଁ ବୁଢ଼ା ବୁଢ଼ୀ ହେଇଯାଉଥାନ୍ତି, ବୟସ ଖସୁଥାଏ, ରୂପରଙ୍ଗ ଫିକା ପଡ଼ୁଥାଏ, ତହୁଁ ତହୁଁ ଦୁହିଁଙ୍କ ଦୁହିଁଙ୍କ ପାଇଁ ପାଣି ଗଳୁନଥାଏ। ଜଣଙ୍କର ଦୁଃଖ କଷ୍ଟ ଯନ୍ତ୍ରଣାରେ ଆଉ ଜଣଙ୍କର ପ୍ରାଣ ବିଚଳିତ ହୋଇଯାଏ। ସାମ୍ନା ସାମ୍ନି ଡକାହାକା ନହେଲେ ବି ୟା ତା ଆଗରେ ଦିହେଁ ଦିହେଁକି ଏଣିକି ବୁଢ଼ା ବୁଢ଼ୀ ବୋଲି ଡାକିଲେଣି। ମାଇପି ମହଲରେ ଶୋଷି କହେ, ବୁଢ଼ାଟା ଧଇଁ ରୋଗରେ ବଡ଼ ଦିଗଦାର ହେଉଛି। ପାଦରେ ଟିକେ ସୋରିଷ ତେଲ ଘଷି ଦେବାକୁ ବି ଘରେ ଭିଲେଇ ଛୁଆଟିଏ ନାହିଁ। ପୁଅକୁ ଲୋଭ କରି ଶ୍ୱଶୁର ଘରେ ପଡ଼ି ରହିଲା ସିନା ଭେଣ୍ଡା ବୟସରୁ, ଶେଷକୁ ପୁଅ ବୋହୂ ତାଙ୍କ ସୁଖରେ ରହିଲେ। ମୁଁ ଥିବା ଯାଏଁ ଘୁଷୁରି ଘୁଷୁରି ମୁଠାଏ ଫୁଟାଇ ଦେବି, ତା ପରଠୁ ବୁଢ଼ାଟା କ'ଣ କରିବ ଏକା ଏକା? ବୁଢ଼ାଟାର କ'ଣ କମ୍ ଗଉଁ କି? ପୁଅକୁ ସିନା ଚିଠି ଖଣ୍ଡେ ଲେଖି ଆ ବୋଲି କହୁନି, ହେଲେ ବଡ଼ ଛୁରୀ ହେଉଛି। ଯେତେ ଯାହା ହେଲେ ଆପଣା ରକ୍ତ ତ। ସେ ନ କହିଲେ ବି ମୁଁ କ'ଣ ତା ମନବ୍ୟଥାକୁ ବୁଝିପାରୁନି? ମିଳିପି ମେଳରେ ନୁରି ଦାସ କହୁଥିବେ, ବାତ ଜ୍ୱର ବୁଢ଼ୀଟାକୁ ବଡ଼ ଆକ୍ରାନ୍ତ କଲାଣି। ଫି ମାସରେ ଜ୍ୱରରେ ମଲା ଗଲା ହୋଇ ପଡ଼ୁଛି 4-6 ଦିନ। ସାଷ୍ଟାମ କରି ପାଣି ପାଟିରେ ଦେବାକୁ ବି ଘରେ କେହି ନାହିଁ। ବିଚାରୀ ମାଠୁ ବଳି କରିଥିଲା ପୁତୁରାକୁ। କୁଳାଙ୍ଗାରଟା ଦିନେ ବି ମାଉସୀ ଛଡ଼ା ମା ବୋଲି ଭାବିଲାନି। ଶେଷକୁ ମୁହଁରେ ନିଆଁ ଦେବ କି ଆସୁଛି ନାହିଁ ସନ୍ଦେହ, କିଏ ଜାଣେ। ବୁଢ଼ୀର ତ ସେତିକି ମାତ୍ର ହେଉଛି ଶେଷ ଇଚ୍ଛା। ସେ ନ କହିଲେ ବି ମୁଁ କ'ଣ ଜାଣିପାରୁନି? ଶୋଷି ନ କହିବା କଥା ନୁରି ଦାସ କେମିତି ଜାଣିଲେ? ନୁରି ଦାସ ନ କହିବା କଥା ଶୋଷି କେମିତି ଜାଣିପାରେ? ଏ ପ୍ରଶ୍ନ କେହି ପଚାରନ୍ତିନି। ମଣିଷ ମଣିଷ ଭିତରେ କେତେ ସମ୍ପର୍କ ଅକୁହା ରହିଥାଏ, ହେଲେ ଅଜଣା ରହେନି। ମଣିଷର ହାତ ଗୋଡ଼ ବି କଥା କହିପାରେ। ତମ ଚାଲିରୁ ଜାଣିହେବ ତମେ ଭଲ ପାଉଛ କି ମନ୍ଦ ପାଉଛ। ତମ ଭାତ ବଢ଼ାରୁ ଜାଣିହେବ ତମେ ଯତ୍ନରେ ବାଢ଼ୁଛ କି ଅଯତ୍ନରେ ବାଢ଼ୁଛ। ତମ ମୃଦଙ୍ଗ ତାଳରୁ ଜାଣିହେବ ତମେ ହସୁଛ କି କାନ୍ଦୁଛ। ତେଣ୍ଡାରୁ ପାଣି ବୋହିବା ଢଙ୍ଗରୁ ଜାଣିହେବ ତମ ମନଟା ଶୁଖିଲା ଟାଉ ଟାଉ କି ଭାବରେ ବନ୍ଧା। ଡାକି ବଜାଇ କେହି କାହାକୁ କହେନି ମୋ ସୁଖରୁ ଭାଗ ନେ, ମୋ ଦୁଃଖରୁ ଭାଗି ହୁଅ। ପବନରେ ଫୁଲର ବାସ୍ନା ମିଶିଗଲା ପରି, ଫଟା ଭୂଇଁରେ ବର୍ଷା ଝରି ଫେରିଯିବା ପରି, ଜହ୍ନରେ ମୃଦଙ୍ଗ ଶବ୍ଦ ବୋଳି ହୋଇଯିବା ପରି ମଣିଷ ମଣିଷ ଭିତରେ ଭାବ ଅଭାବ ଆପେ ଆପେ ଭେଦିଯାଏ। ସେଥିପାଇଁ ଶୋଷି ରୋଗ ଶଯ୍ୟାରେ ପଡ଼ିବା ମାତ୍ରେ ନୁରି ଦାସ ନିଜ ଆଣ୍ଟ, ନିଜ ଗଉଁ, ନିଜ ମୁହଁ ଟାଣକୁ ପଛରେ ପକାଇ ସତିଆକୁ ଖଣ୍ଡେ ଚିଠି ଲେଖିଲେ। ଆୟୁଷ୍ମାନ ବାପ ସତ୍ୟାନନ୍ଦ, ତମ ମାଉସୀ ମଲା ସେଜରେ ମୁହଁ ଖୋଲି ନ କହିଲେ ବି ତମକୁ ଥରେ ଦେଖି ପ୍ରାଣ ଛାଡ଼ିବେ ବୋଲି ତାଙ୍କର ଶେଷ ଇଚ୍ଛା। ପୁଣି ତୁମେ ତାଙ୍କ ମଲା ମୁହଁରେ ନିଆଁ ନଦେଲେ ତାଙ୍କ ଆତ୍ମା ମୋକ୍ଷ ହେବନି ବୋଲି ସେ ଭାବୁଛନ୍ତି। ୟା ପରେ ଆଉ ନ ଆସିଲେ ନ ଆସ, ମାତ୍ର ଏ ଚିଠିକୁ ତାର ମନେକରି ମାଉସୀ ପାଇଁ ବସିଲାଠୁ ଉଠି ଆସିବାକୁ ଶେଷ ଅନୁରୋଧ। ଇତି ତୁମର ଚିର ଶୁଭକାଂକ୍ଷୀ ନୁରି ଦାସ। ସତିଆ ଜାଣିଲା ନୁରି ଦାସ ତାଙ୍କର ଗଉଁ ବଜାୟ ରଖି ମାଉସୀ ପାଇଁ କେବଳ ଚିଠିଟି ଲେଖିଛନ୍ତି, ସେଥିପାଇଁ ଇତି ବାପ ବୋଲି ଲେଖିନାହାନ୍ତି। ତଥାପି ସତିଆ ତା ପିଲାଛୁଆ ଧରି ବସିଲାଠୁ ଉଠି ଆସିଲା। ବାପାର ଅନୁରୋଧରେ ନୁହେଁ, ମାଉସୀର ମୋକ୍ଷ ପାଇଁ। ଆଣିଥିଲା ବିସ୍କୁଟ, ଫଳ, ମିଠା। ମାତ୍ର ସତିଆ ପହଞ୍ଚିଲା ବେଳକୁ ଶୋଷିର ପାଟି ପଡ଼ିଗଲାଣି, ଆଖି ଦରମେଲା ବାକ୍ୟ, ନିଶ୍ୱାସ ପ୍ରଶ୍ୱାସ ଝାସ କରୁଛି। କେଜାଣି ସତିଆ ବସିଲାଠୁ ଉଠି ଆସିଛି ବୋଲି ଶୋଷି ଜାଣିଲା କି ନା, ସତିଆ କିନ୍ତୁ ଜାଣିଲା ମାଉସୀର ପ୍ରାଣପକ୍ଷୀ ସତିଆକୁ ତକେଇ ରହିଥିଲା। କାରଣ ତା ପରଦିନ ରାତି ପାହା ପାହା ବେଳକୁ ଶୋଷିର ଶେଷ ନିଶ୍ୱାସ ଉଡ଼ିଗଲା। ସେଦିନ ଦାହା ପରେ ଶ୍ମଶାନରୁ ଲେଉଟି ଦାଣ୍ଡ ପିଣ୍ଡାରେ ଅନ୍ଧାରରେ ନୁରି ଦାସ ଆଖି ବୁଜି ଅତି କୋମଳ ମଧୁରିଆ ମୃଦଙ୍ଗ ଟୁଙ୍ଗୁ ଟୁଙ୍ଗୁ ଭିତରେ ଉଦାସିଆ ସୁର ଛାଡ଼ି ନାମ କୀର୍ତ୍ତନ କରୁଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ। ଘର ଭିତରୁ ବୋହୂର ବାହୁନା ଶୁଭୁଥିଲା। ହଁ ମାଉସୀ, ଆମକୁ ଛାଡ଼ି କୁଆଡ଼େ ଗଲ ଲୋ ମାଉସୀ? ଏଇଟା ପ୍ରଥା ପ୍ରେତାତ୍ମାର ତୁଷ୍ଟି ପାଇଁ। ସତିଆ ନିଭିଲା ଚୁଲି ପାଖରେ ବସି ପିଲାଙ୍କ ମତେ ମାଉସୀ ମାଉସୀ ଡାକ ପାରି ଲୁହ ଗାଳୁଥିଲା ଗଳଗଳ। ଏଇଟା ବି ସତ। କେଜାଣି ବୁଢ଼ୀଟା ଏତିକିରେ ମାଉସୀ ଜନ୍ମରୁ ମୋକ୍ଷ ହୋଇଯିବ କି? ଦେଢ଼ଶାଶୁଙ୍କ ଦେହାନ୍ତରେ ମୃଦଙ୍ଗଟି ଶୋକ ମନାଇ ରାତିସାରା ବାହୁନୁଥିଲା ଟଂ ଟଂ। ନୁରିଦାସଙ୍କ ଟିପ ଫାଟି ରକ୍ତ ମିଶୁଥିଲା ମୋକ୍ଷର ତାଳରେ, ମୃଦଙ୍ଗର ତାଳରେ। ମୋକ୍ଷର ତାଳରେ, ମୃଦଙ୍ଗର ତାଳରେ।